ନମସ୍କାର। ଆଜି ମୁଁ ବନେଇବି କାନିକା, ଯେଉଁ ରଥଯାତ୍ରା ପୂଜାରେ ଯେଉଁ ହୁଏ କାନିକା ପ୍ରସାଦ, ସେ କାନିକା ପ୍ରସାଦ ଆଜି ମୁଁ ବନେଇବି। କାନିକା ଭୋଗ, ଜଗନ୍ନାଥଙ୍କର 56 ଭୋଗର ଗୋଟେ ଭୋଗ। ତ ଏଇଟା ନା ମୁଁ କାନିକା ବନେଇବା ପାଇଁ ଏଇଠି ନେଇଛି କିଛି ମୁଁ ଗୋବିନ୍ଦ ଭୋଗର ଚାଉଳ। ଆପଣଙ୍କ ପାଖରେ ଯଦି କ୍ଷୀରି ବନେଇବା ଚାଉଳ ଥିବ, ସେଇଥିରେ ବି ବନେଇ ପାରିବେ। କ୍ଷୀରି ଖିଚୁଡ଼ି ଯେଉଁ ବନାନ୍ତି ଯେଉଁ ଚାଉଳରେ, ଯେଉଁ ଅରୁଆ ଚାଉଳ କୁହନ୍ତି, ସେ ଅରୁଆ ଚାଉଳରେ ବନେଇ ପାରିବେ। ତ ଏଇ ଚାଉଳରେ ବନେଇଲେ କ'ଣ ହୁଏ ନା, ଏଇଟା ଟିକେ ବାସ୍ନା ଭଲ ଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତ ସେଥିପାଇଁ ଗୋବିନ୍ଦ ଭୋଗ ଚାଉଳରେ ମୁଁ କାନିକା ବନେଇବି। ତ ଫାଷ୍ଟଟା ମୁଁ ଏତିକି ଚାଉଳ ନେଇଛି। ତ ଆପଣ ଆପଣଙ୍କ ହିସାବରେ ଚାଉଳ ନେବେ। ତ ମୁଁ ଏଇ ବାଟିରେ ଅଧ ବାଟିଏ ଚାଉଳ ନେଇଛି। ତ ଆକୁ କ'ଣ କରିବି ନା, ଫାଷ୍ଟ ଭଲ ଭାବରେ ଧୋଇ ନେବି। ତ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ କେମିତି ମୁଁ କାନିକା ପ୍ରସ୍ତୁତ କରୁଛି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ଏଇ ଚାଉଳକୁ ଫାଷ୍ଟ ଧୋଇ ନେବା, ଭଲ ଭାବରେ ଆକୁ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଧୋଇ ନେଇଛି। ଆଉ ଆକୁ କ'ଣ କରିବି ନା, 5 ମିନିଟ୍ ଟିକେ ଭିଜେଇକି ରଖିଦେବି। ବେଶୀ ଟାଇମ୍ ଭିଜେଇବେନି, ଏମିତି ଧୋଇକି 5 ମିନିଟ୍ ଭିଜେଇକି ରଖିନେବେ। ସେତିକି ଭିତରେ ଚାଲନ୍ତୁ ଆମେ କାନିକାର ଯେଉଁ ଫାଷ୍ଟ ମାନେ ବନେଇବାଟା ତ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୋର କଢ଼େଇ ଗରମ ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା, ଏଠି ଘିଅ ନେଇନେବି। ତ କାନିକା ଭୋଗ କେବଳ ଘିଅରେ ହିଁ ବନାଯିବ, ତେଲ ଦେବେନି, ଘିଅରେ ହିଁ ବନେଇବେ। ତ ମୁଁ ଏଠି 2 ଚାମଚର ଘିଅ ନେଇଛି। ଆଉ ଏଇଟା ହେଉଛି ଘର ଘିଅ, ମାନେ ଗାଈ ଘିଅ। ଏଇଟା ଘରେ ବନେଇଥିଲୁ ଏ ଘିଅ। ତ ମୁଁ ଏଠି 2 ଚାମଚର ଘିଅ ନେଇଛି। ଏଠି ଦେଖନ୍ତୁ, ମୁଁ ସବୁ ଖାଡ଼ି ମସଲା ନେଇଛି: ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ହେଉଛି ତେଜପତ୍ର। ତାକୁ ସବୁ ପକାଇ ନେବା। ଏବେ ମୁଁ ଏଠି କାଜୁ ପକାଇ ନେବି। କାଜୁକୁ ପକେଇକି ଟିକେ ଟାଇମ୍ ଭାଜିବା। କାଜୁ ଆମର ଭାଜି ଆସିଲାଣି। ତ ଏଠି ମୁଁ କିସମିସ୍ ନେଇଛି। ତ କେବଳ ଆମେ କାଜୁ କିସମିସ୍ ଦେଇକି ବନେଇବା, ଆଉ କିଛି ଡ୍ରାଇ ଫ୍ରୁଟ୍ସ ମୁଁ ଦେଉନି, କେବଳ କାଜୁ କିସମିସ୍ ଦେଇକି ବନଉଛି। ତ କାଜୁ ହେଇ ଆସିଲାଣି, କିସମିସଟାକୁ ଆମେ ଟିକେ ବି ଭାଜି ନେବା। ଏଇଠି ଆମର କାଜୁ କିସମିସ୍ ଭାଜି ହେଇଗଲାଣି। ତ ଯେଉଁ ଚାଉଳକୁ ଆମେ ଭିଜେଇକି ରଖିଥିଲେ, ସେ ଚାଉଳକୁ ଏଠି ପକେଇ ନେବା। ଚାଉଳକୁ ପକେଇକି ଟିକେ ଟାଇମ୍ ଘିଅରେ ଭାଜି ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ନେଇ ନେବା, ହଳଦୀ ନେଇ ନେବା। କାନିକା ଭୋଗ, କାନିକା ପ୍ରସାଦରେ ହଳଦୀ ନିଆଯାଏ, ତ ହଳଦୀ ବି ନେଇ ଏବେ ଭଲ ଭାବରେ ଗୋଳେଇ ନେବା ଲୁଣ ହଳଦୀକୁ। ଏଥିରେ ଲୁଣ କମ୍ ନେବେ, ବେଶୀ ନେବେନି, ନାଇଁ ତ ଯେଉଁ ଆମେ ଚିନି ଦେବୁ ତ ତା'ର ମିଠା ଅଂଶଟା ପୁଣି ବେଶୀ ଆସିବନି, ଲୁଣିଆ ଲୁଣିଆ ଲାଗିବ। ତ ଲୁଣ ଏଥିରେ କମ୍ ଦେବେ। ଏଠି ଦେଖନ୍ତୁ, ଚିନି ନେଇ ନେଇଛି। ଏଥିରେ ଟିକେ ବେଶୀ ଚିନି ଯିବ, କାରଣ କାନିକା ଭୋଗ ମିଠା ମିଠା ହେବାର ଅଛି। କୁହନ୍ତି ମିଠା ପଲାଉ, ଏଇସବୁ ମିଠା ପଲାଉ ଟାଇପ୍ର ହେବ। ତ ଏଠି ଟିକେ ଚିନି ବେଶୀ ନେବେ। ନେଇକି ଭଲ ଭାବରେ ଏମିତି ଭାଜି ନେବେ। ରଥଯାତ୍ରା ସ୍ପେଶାଲ କାନିକା ଭୋଗ ଆପଣ ଏମିତି ରଥଯାତ୍ରାରେ ବନେଇକି କାନିକା ଭୋଗ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗେ। ଏବେ ମୁଁ ପାଣି ନେଇ ନେଉଛି। ଭଲ ଭାବରେ ପାଣିକୁ ଏମିତି ଗୋଳେଇ ନେବେ। ଯେତିକି ଚାଉଳ ନେଇଥିବେ ସେଇ ହିସାବରେ ପାଣି ନେବେ, ଯେମିତି ଆମର ଭାତଟା ପୁରା ଭଲ ଭାବରେ ହେବ। ବେଶୀ ଭାତ ମତଲବ ବେଶୀ ଯଦି ସିଝିଗଲା ଚାଉଳ ତ ସେଇଟା ଭଲ ଲାଗିବନି। ଯେତିକି ମାତ୍ରାରେ ଭାତ ଆମର ହେବା କଥା ସେଇ ହିସାବରେ ହେବ, ସେତିକି ଆପଣ ପାଣି ନେବେ।
ତ ଏଇଠି କ'ଣ କରିବି ନା, ସବୁ ଗୋଳେଇ ଦେଲେ, ଏବେ ଛାଡ଼ିଦେବା। ଏଇଠି ଘୋଡ଼େଇକି କ'ଣ କରିବେ ନା ଛାଡ଼ିଦେବେ, ସେ ତାର ଆପେ ଆପେ ସେଇଥିରେ ହେଇଥିବ। ମଝିରେ ମଝିରେ ଢାଙ୍କଣା ଖୋଲିକି ଟିକେ ଟିକେ ଖଡ଼ିକାରେ କ'ଣ କରିବେ ନା ଓଲଟ ପାଲଟ କରିଦେଉଥିବେ, ନାଇଁ ତ ତଳେ ଲାଗିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ, କାହିଁକିନା ଆମର ଚାଉଳଟା ସିଝିବାର ଅଛି। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ନିହାତି 10ରୁ 15 ମିନିଟ୍ ଆପଣଙ୍କୁ ଲାଗିବ ଏଇ ଚାଉଳ ହେବା ପାଇଁ। ତ ସେତିକି ଭିତରେ ତିନି ଥର, 2ରୁ 3 ଥର ବାହାର କରିକି ଆପଣ ଟିକେ ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିଯିବ। ଏଠି ଦେଖନ୍ତୁ, ମୁଁ ବାହାର କରିକି ଦେଖୁଛି। ଦେଖନ୍ତୁ, ମୋର ଅଧା ହେଇ ଆସିଲାଣି, ଆଉ ଅଧା ଭାତ ହେବ। ଯେତିକି ପାଣି ମୋର ଅଛି ସେତିକିରେ ଇଏ ପୁରା ଅଧା ହେଇଯିବ। ଏମିତି ମଝିରେ ମଝିରେ ଖୋଲିକି ଦେଖୁଥିବେ। ତ ପୁଣି ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ପୁରା ହେଇ ଆସିଲାଣି କାନିକା। ଆଉ ବେଶୀ ନା ଭାତ ହେଇସାରିଲା ପରେ ଆକୁ ଏମିତି ବେଶୀ ଜୋର କରିବେ ନାହିଁ ତ ଭାତ ଘାଣ୍ଟିଯିବ। ତ ଦେଖନ୍ତୁ, ମୋର ହେଇ ଆସିଲାଣି, ତ ମୁଁ ଏବେ ବନ୍ଦ କରିଦେବି। ତ ଏମିତି ଆପଣ ରଥଯାତ୍ରାରେ କାନିକା ବନେଇକି ଖାଆନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଏ କାନିକା ବନେଇବା ନା ବହୁତ ଇଜି। ତ ଆପଣ କେବେ ବି ବନେଇକି ଏ କାନିକା ଖାଇପାରିବେ, ବହୁତ କମ୍ ଟାଇମ୍ରେ ହେଇଯାଏ। ତ ଏମିତି ଘରେ ବନେଇକି ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଶ୍ଚିତ ସେୟାର କରନ୍ତୁ। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନିଜେ ବନେଇକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଦିଅନ୍ତୁ। ରହୁଛି, ଧନ୍ୟବାଦ।